ଦନ୍ତାକୁ ମାରି ନେଇଗଲେ ଦାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ସାରସଦାଦାର ଜଙ୍ଗଲରେ ଏକ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହୋଇଛି। ଦନ୍ତା ହାତୀର ଦାନ୍ତକୁ କିଏ କାଢ଼ି ନେଇଯାଇଥିବା ଦେଖିବାକୁ ମିଳିଛି। ହାତୀ ମୃତ୍ୟୁର କାରଣ ମଧ୍ୟ ଜଣାପଡ଼ିନାହିଁ। ଡିଏଫ୍ଓ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ ଜାରି ରଖିଛନ୍ତି। ହାତୀକୁ ହତ୍ୟା କରାଯାଇଛି ନା ହାତୀ ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ରହିଛି, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ସବୁଠୁ ବଡ଼ କଥା ହେଲା, ଦନ୍ତାର ଦାନ୍ତ କାଢ଼ି ନେଇଛନ୍ତି ଦୁର୍ବୃତ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବର୍ତ୍ତମାନ ସୁଦ୍ଧା ବନ ବିଭାଗର ଅନୁସନ୍ଧାନରୁ କିଛି ସୂଚନା ମିଳିଲାଣି? ହାତୀଟିକୁ ହତ୍ୟା କରାଯାଇଛି କି ନାହିଁ, କେବେ ହତ୍ୟା କରାଯାଇଛି, କିଛି ସ୍ପଷ୍ଟ ସୂଚନା ମିଳୁଛି?
ନିଶ୍ଚିତ ଭାବରେ ମଧୁ, ଆମେ କହିବା ଏବେ ଆମେ ସ୍ପଷ୍ଟ ସୂଚନା ଆମ ପାଖରେ ଯାହା ଜଙ୍ଗଲ ବିଭାଗ ସୂଚନା ଦଉଛନ୍ତି ଯେ ଦାନ୍ତ ଲୁଟ୍ ପାଇଁ ହିଁ ହତ୍ୟା କରାଯାଇଥିଲା ଏବଂ ହତ୍ୟାର କାରଣ ବି ଏବଂ ବିଦ୍ୟୁତ ତାର ଦିଆଯାଇକି ତାକୁ ପ୍ରଥମେ ମାରି ଦିଆଯାଇଛି ଏବଂ ବିଦ୍ୟୁତ ତାର ଆଘାତରେ ମୃତ୍ୟୁ ହେଇଥିବା ଏବଂ ତାକୁ ଦାନ୍ତ କାଢି ନେଇଥିବା ଯାହା ପାଖରେ ଆମର ସୂଚନା, ଜଙ୍ଗଲ ବିଭାଗ ଆମକୁ ସୂଚନା ଦେଇଛି ଯେ ହତ୍ୟା ତାକୁ ଦାନ୍ତ ଲୁଟ୍ ଉଦ୍ଦେଶ୍ୟରେ ହିଁ ହତ୍ୟା କରାଯାଇଥିଲା। ଏବଂ ଆପଣ ଯାହା କହୁଥିଲେ କେତେ ଦିନ ଘଟଣା, ନିଶ୍ଚିତ ଭାବରେ ଯେହେତୁ ଗଳିତ ହେଇଯାଇଛି ତାଙ୍କ 7-8 ଦିନରୁ ଆମେ ଯାହା ଅନୁମାନ କରିପାରିବା ଯେ 7-8 ଦିନ ଏ ଘଟଣା ଘଟିଥାଇପାରେ, ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ଅଛି ମଧୁ।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି, ହାତୀ ଦାନ୍ତ ପାଇଁ ହିଁ ଲୁଟ୍ କରାଯାଇଛି, ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ସାରିଲାଣି। ବନ୍ୟ ପ୍ରାଣୀମାନଙ୍କର ସୁରକ୍ଷା ପାଇଁ ଅନେକ ପ୍ରକାରର ଆଇନ ଗ୍ରହଣ କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏଠାରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ସ୍ପଷ୍ଟ କରିଦେଉଛି ଯେ ଆଇନ ଆଖିରେ ଖୋଲା ଚ୍ୟାଲେଞ୍ଜ କରି ଆଙ୍ଗୁଳି ଗେଞ୍ଜି ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରୁଛନ୍ତି, ବନ ବିଭାଗ ଚୁପ୍। ଫରେଷ୍ଟର ବର୍ତ୍ତମାନ କ'ଣ ସୂଚନା ଦେଉଛନ୍ତି ଏ ବାବଦରେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ କହୁଥିଲେ ଯେ ଦେଖନ୍ତୁ ଦିନ ମାନେ ଘଟଣା ବାରମ୍ବାର ଘଟୁଛି, ଦାନ୍ତ ପାଇଁ ଲୁଟ୍ କରାଯାଉଛି ଏବଂ ଯୋଉ ଅଛନ୍ତି ଦାନ୍ତ ଶିକାରୀ ମାନେ ଅଛନ୍ତି, ଦାନ୍ତ ତାକୁ ଲୁଟ୍ କରି ନେଉଛନ୍ତି ଏବଂ ବାରମ୍ବାର ଏ ଘଟଣା ଘଟୁଥିଲେ ମଧ୍ୟ ଜଙ୍ଗଲ ବିଭାଗ କାହିଁକି ସୋର ମାନେ କାହିଁକି ଜଣା ପଡୁନାହିଁ? ଦେଖନ୍ତୁ, 7 ଦିନ ଘଟଣା ହେଲାଣି କିନ୍ତୁ ଜଙ୍ଗଲ ପାଖରେ ଖବର ନାହିଁ। ଯଦି 7 ଦିନ ଗଳିତ ଅବସ୍ଥାରେ ରହିଲାନି, 7 ଦିନ ଆଗରୁ କଣ କରୁଥିଲେ ଜଙ୍ଗଲ ବିଭାଗ କର୍ମଚାରୀ ମାନେ? ସେଠି ଅଛନ୍ତି, ବିଟ୍ ଅଛି, ତାଙ୍କ ରେଞ୍ଜ ଅଛି, ରେଞ୍ଜର କର୍ମଚାରୀ ମାନେ ସୂଚନା ଦେବା କଥା ଯେ ଯେହେତୁ ଗୋଟେ ହାତୀ ଅଛି, ହାତୀ ମୃତ୍ୟୁ ହେବା ଖବରଟା ନିଶ୍ଚିତ ଭାବେ ଏକ ସମର୍ଥନ ଘଟଣା ଯେ ଦାନ୍ତ ଲୁଟ୍ ଉଦ୍ଦେଶ୍ୟ ଯେହେତୁ ମାରି ଦିଆଯାଉଛି ଗୋଟେ ହାତୀକୁ ବିଦ୍ୟୁତ ତାର ଦିଆଯାଇକରି, ଆଉ ନିଶ୍ଚିତ ଭାବରେ ଘଟଣା ବିଦ୍ୟୁତ ବିଭାଗ ପାଇଁ ଦାୟୀ। ନିଶ୍ଚିତ ଭାବରେ ଆମେ କହିବା ଯେ ବିଦ୍ୟୁତ ବିଭାଗ ଅବହେଳା ଯୋଗୁଁ ଏ ଘଟଣା, ଆମର ଯାହା ଜଙ୍ଗଲ ବିଭାଗର ଅବହେଳା ପାଇଁ ଘଟଣା ଘଟିଥିବା ଯାହା ଆମ ପାଖରେ ସ୍ପଷ୍ଟ ସୂଚନା ଅଛି।
ତେବେ ଉଲୁଣ୍ଡା ରେଞ୍ଜ ସାରସଦାଦା ଜଙ୍ଗଲରେ ମୋଟ କେତେ ହାତୀ ଅଛନ୍ତି, ବନ ବିଭାଗ ପାଖରେ ଏ ଖବର ରହିଛି, ଏ କାଉଣ୍ଟ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ଗୋଟେ ସୂଚନା ଦେବାକୁ ଚାହେଁ, ଉଲୁଣ୍ଡା ରେଞ୍ଜଟା ଯୋଉ ଅଛି ହାତୀ ଉପ ଅଞ୍ଚଳରେ ବ୍ୟାପକ ପରିମାଣରେ ହାତୀ ଥାଆନ୍ତି ଏବଂ ଯୋଉ ଅଛି ଜଙ୍ଗଲରେ ବିଭିନ୍ନ ପ୍ରକାର ହାତୀ ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ବାହାରୁ ରେଢ଼ାଖୋଲ ଜଙ୍ଗଲରୁ ମଧ୍ୟ ଚାଲି ଆସୁଛନ୍ତି। ନିଶ୍ଚିତ ଭାବରେ କିଛି କହିବା ଯେ କେତେ ପରିମାଣରେ ହାତୀ ଅଛନ୍ତି ଆମର ସୂଚନା ନାହିଁ। ରେଢ଼ାଖୋଲ ପାଖରେ ଗୋଟେ ରେଢ଼ାଖୋଲ ଜଙ୍ଗଲ ଅଛି, ରେଢ଼ାଖୋଲ ଜଙ୍ଗଲରେ ମଧ୍ୟ ଆସନ୍ତି ଏବଂ ସୋନପୁର ଜିଲ୍ଲାରୁ ମଧ୍ୟ ସେମାନେ ରହନ୍ତି। ଏ ହାତୀ ଏରିଆ ହାତୀ ପ୍ରୋନ୍ ଏରିଆ ବୋଲି କୁହାଯିବ ଏବଂ ସବୁବେଳେ ହାତୀ ସେଠି ବସବାସ କରନ୍ତି ଏବଂ ଏହାକୁ ଟାର୍ଗେଟ କରନ୍ତି ଯୋଉ ଶିକାରୀ ମାନେ ଟାର୍ଗେଟ କରନ୍ତି ଏବଂ କିପରି କେମିତି ମରାଯିବ ଏବଂ ବାରମ୍ବାର ଏ ଅଞ୍ଚଳରୁ ଏପରି ଘଟଣା ବି ଘଟୁଛି ଏବଂ ଏଠୁ ଜଙ୍ଗଲ ବିଭାଗର ତାର କିଛି ଦାୟିତ୍ୱହୀନତା ଯାହା ସୂଚନା ମିଳୁଛି ଯେ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏ ଘଟଣା ଘଟୁଥିବା।
ନିହାତି ଭାବରେ ଜଙ୍ଗଲ ବିଭାଗର ଦାୟିତ୍ୱହୀନତା ଯୋଗୁଁ ହିଁ ଏଭଳି ଘଟଣା ଘଟିଛି। ତେବେ ଧୀରେନ୍ଦ୍ର, ଖବର ଉପରେ ନଜର ରଖନ୍ତୁ, ଏହି ଘଟଣାରେ କେତେ ଜଣ ଦୁର୍ବୃତ୍ତ ସାମିଲ ରହିଛନ୍ତି, କିଭଳି ପରିସ୍ଥିତିରେ ଏହି ଘଟଣା ଘଟାଇଛନ୍ତି, ବନ ବିଭାଗର ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଧୀରେନ୍ଦ୍ର ଦାନୀ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।